ଓଡ଼ିଶାରେ କ୍ରମାଗତ ଭାବେ ବଢ଼ୁଛି ସଡ଼କ ଦୁର୍ଘଟଣା ମୃତ୍ୟୁ ସଂଖ୍ୟା। ଏପରିକି ବନ୍ୟା, ବାତ୍ୟା କିମ୍ବା କୌଣସି ମହାମାରୀ ଜନିତ ମୃତ୍ୟୁକୁ ବି ଏହା ବଳିଯାଇଛି। ଗତ 2 ବର୍ଷରେ ଦୁର୍ଘଟଣାରେ ଯେତିକି ଲୋକ ମରିଛନ୍ତି, 1999 ପ୍ରଳୟଙ୍କରୀ ମହାବାତ୍ୟା ସହ ପାଖାପାଖି ସମାନ। ଓଡ଼ିଶାର ଦୁର୍ଘଟଣା ଜନିତ ତଥ୍ୟ ଜାଣିଲେ ଯେ କେହି ବି ହତଚକିତ ହୋଇଯିବେ।
ଓଡ଼ିଶାରେ ପ୍ରତିବର୍ଷ ବଢ଼ୁଛି ସଡ଼କ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା ବି ଉପରମୁହାଁ। ଗତ 5 ବର୍ଷର ରେକର୍ଡ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କେଉଁ ହାରରେ ବଢ଼ୁଛି ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା। ରେକର୍ଡ କହୁଛି, ଗତ 5 ବର୍ଷରେ ରାଜ୍ୟରେ 22,986 ଜଣଙ୍କର ସଡ଼କ ଦୁର୍ଘଟଣାରେ ଜୀବନ ଯାଇଛି। ଜାଣି ତାଜୁବ ହେବେ, ଏହି ସଂଖ୍ୟା 99 ପ୍ରଳୟଙ୍କାରୀ ମହାବାତ୍ୟାର ମୃତ୍ୟୁ ସଂଖ୍ୟାଠାରୁ ଅଧିକ। କେବଳ ଅଧିକ ନୁହେଁ, ପାଖାପାଖି 2 ଗୁଣା ଅଧିକ ଲୋକ ମରିଛନ୍ତି ସଡ଼କ ଦୁର୍ଘଟଣାରେ। 1999 ସୁପର ସାଇକ୍ଲୋନରେ 10,000 ଲୋକଙ୍କ ମୃତ୍ୟୁ ହୋଇଥିଲା। ସେହିପରି ଗତ 2 ବର୍ଷର ତଥ୍ୟକୁ ଅନୁଶୀଳନ କଲେ ଜଣାପଡ଼ିଛି, ମହାବାତ୍ୟା ମୃତ୍ୟୁ ସଂଖ୍ୟା ସହ ପାଖାପାଖି ସମାନ ଲୋକଙ୍କ ଜୀବନ ନେଇଛି ସଡ଼କ ଦୁର୍ଘଟଣା। 2018ରେ ରାଜ୍ୟରେ 5315 ଜଣଙ୍କର ମୃତ୍ୟୁ ହୋଇଥିଲା। ଦୁର୍ଘଟଣାର ସଂଖ୍ୟା ଥିଲା 11,262। ଚଳିତ ବର୍ଷ ସେପ୍ଟେମ୍ବର ମାସ ସୁଦ୍ଧା ରାଜ୍ୟରେ 8203ଟି ସଡ଼କ ଦୁର୍ଘଟଣା ଘଟିଛି। ଏଥିରେ ମରିଛନ୍ତି 4115 ଜଣ। ଅର୍ଥାତ୍ ଗତ 2 ବର୍ଷ ଭିତରେ ପାଖାପାଖି 10,000 ଲୋକଙ୍କ ମୃତ୍ୟୁ ହୋଇଛି। ସେହିପରି 2017ରେ 4790, 2016ରେ 4463 ଜଣ ଓ 2015 ମସିହାରେ ଅଦିନରେ ଲିଭିଯାଇଛି 4303 ଲୋକଙ୍କର ଜୀବନ ଦୀପ। ଏହି ତଥ୍ୟ କହୁଛି କିଭଳି ଭାବରେ ରାଜ୍ୟରେ ବଢ଼ୁଛି ଦୁର୍ଘଟଣାର ସଂଖ୍ୟା। ଏଥିରେ ବ୍ରେକ୍ ଲଗାଇବାକୁ କଡ଼ା ଆଇନ ଆସିଛି। ବର୍ତ୍ତମାନ ଜନସାଧାରଣଙ୍କ ଉପରେ ନିର୍ଭର କରୁଛି ସେମାନେ କେତେ ସଚେତନ ହେବେ। Bureau report, Kalinga TV.